ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରୁଥିବା ବେଳେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର କିଛି ନୈବେଦ୍ୟ, ଅର୍ଥାତ ମହାପ୍ରସାଦ, ଶୁଖିଲା ମହାପ୍ରସାଦ, ଧୂପ, ନଡ଼ିଆ ଏସବୁ ଗୋଟିଏ ସ୍ଥାନରେ ରହିଛନ୍ତି, ପାତ୍ରରେ ଧରି ଠିଆ ହୋଇଛନ୍ତି। କାରଣ ଆଜି ହେଉଛି ପବିତ୍ର ରାମନବମୀ। ଯେଉଁ ରାମନବମୀରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ କାଠ ଚିରା ଅନୁକୂଳ ଆଜି ହୋଇଥାଏ। ଯେଉଁ କାଠକୁ ଚିରିବା ପାଇଁ ସ୍ୱତନ୍ତ୍ର ଭାବରେ ଦିବସ ତିଥି ମଧ୍ୟ ଧାର୍ଯ୍ୟ କରାଯାଇଥାଏ। କାଠ ଅନୁକୂଳ ଧାର୍ଯ୍ୟ ତିଥି ଅନୁସାରେ କରାଯାଇଥାଏ। କାଠ ଚିରା ମଧ୍ୟ ତିଥି ଅନୁସାରେ କରାଯାଇଥାଏ। ରଥ ନିର୍ମାଣ ଅନୁକୂଳ ମଧ୍ୟ ତିଥି ଅନୁସାରେ କରାଯାଇଥାଏ। ପ୍ରତ୍ୟେକ ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରା ନିମନ୍ତେ ସମସ୍ତ ତିଥି ବାର ଦେଖିକି ହିଁ ଏସବୁ ସମ୍ପନ୍ନ କରାଯାଇଥାଏ। ତେଣୁ ଆଜି ଯେହେତୁ ପବିତ୍ର ରାମନବମୀ, ଏ ରାମନବମୀ ଉତ୍ସବ ବା ରାମନବମୀ ଦିବସରେ, ଏ ନବମୀ ତିଥିରେ ମହାପ୍ରଭୁଙ୍କର ରଥତ୍ରୟର ଯେଉଁ କାଠ ଚିରା ହୋଇଥାଏ, ବିଭିନ୍ନ ପ୍ରକାର କାଠ ଯେଉଁ ଆସିଥାଏ, ସେ କାଠକୁ ଚିରା ହେବା ପାଇଁ କି ତାର ଧାର୍ଯ୍ୟ ଦିବସ ମଧ୍ୟ ରହିଥାଏ। ଏହି ପବିତ୍ର ରାମନବମୀରେ ଏହା ଚିରା ଯାଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଇ ଯେଉଁ ଲଡ଼ୁ ମହାପ୍ରସାଦ, ଏ ଧୂପକାଠି, ନଡ଼ିଆ, ଫୁଲମାଳ ଏସବୁ ଯେଉଁ ସାମଗ୍ରୀ ରହିଛି, ତା ସହିତ ଭୋଇ ସର୍ଦ୍ଦାର ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି, ସେବକମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଏକ ପଟୁଆର ଯେଉଁ ଖଣ୍ଡୁଆ ପାଟ ଦେଖୁଛନ୍ତି, ଖଣ୍ଡୁଆ ପାଟ ପକେଇକି ସେ ଭୋଗ ନୈବେଦ୍ୟକୁ ଧରିଛନ୍ତି। ଏମାନେ ସବୁ ଯାଆନ୍ତି, ଯାହା ପ୍ରଭୁଙ୍କର ନୀତିକାନ୍ତି ଯେଉଁ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ସ୍ଥାନରେ, ମହାପ୍ରଭୁଙ୍କର ଯେଭଳି ଭାବରେ ଆଜ୍ଞାମାଳ ଯାଇଥାଏ, ସେଇଭଳି ଭାବରେ ଯେହେତୁ ରଥ କାଠ ଚିରା ଅନୁକୂଳ ପବିତ୍ର ରାମନବମୀରେ ଅନୁଷ୍ଠିତ ହୋଇଥାଏ, ଏହି ଦିବସରେ ହିଁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଇଏ ଲଡ଼ୁ ମାହାର୍ଦ୍ଦ, ଫୁଲମାଳ, ଧୂପକାଠି, ନଡ଼ିଆ, ନୂତନ ଗାମୁଛା ଇଏ ଗୋଟିଏ ପାତ୍ରରେ ରଖାଯାଇ ସୁନ୍ଦର ଭାବରେ ତାକୁ ନେଇଥାନ୍ତି କେଉଁଠିକି ନା ଯେଉଁଠି ରଥ କାଠ ଚିରା ହୋଇଥାଏ। ଆଜି ହିଁ ଏଇ ରାମନବମୀ ଦିବସରେ ହିଁ ରଥ କାଠ ଚିରା ହେବାର ବିଧାନ ରହିଛି। କାରଣ ସବୁ ବିଧାନ ମୁତାବକ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ମଧ୍ୟରେ ଗୋଟିଏ ଯାତ୍ରା ହେଉ, ଗୋଟିଏ ଉପଯାତ୍ରା ହେଉ, ଗୋଟିଏ ଉତ୍ସବ ହେଉ, ଗୋଟିଏ ମହୋତ୍ସବ ହେଉ, ତା ସମସ୍ତ ତିଥି, ପକ୍ଷ, ବାର ନୀତିକୁ ଦେଖିକି ସେ ତାଙ୍କର ଅନୁଷ୍ଠିତ ହୋଇଥାଏ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କର ପୂଜାପଣ୍ଡା ସାମନ୍ତ ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଏହା ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ମାଜଣା ନୀତି, ମା ନୂତନ ବସ୍ତ୍ର ବା ଶାଢ଼ୀ ପରିଧାନ କରିଥାନ୍ତି। ସୂତା ଶାଢ଼ୀ ପରିଧାନ କରିବା ପରେ ପୂଜାପଣ୍ଡା ସାମନ୍ତ ମା ଲକ୍ଷ୍ମୀଙ୍କୁ ବିବିଧ ପ୍ରକାର ଯେଉଁ ରହିଛି ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରନ୍ତି। ଇଏ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଏବଂ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ସେଇ ଭୋଗ ନୈବେଦ୍ୟ ଯାହା ସାମଗ୍ରୀ ରହିଛି, ଗୋଟିଏ ଲଡ଼ୁ ମହାପ୍ରସାଦ ରହିଛି ଏବଂ ତା ଦେହରେ ଫୁଲମାଳ ଦେଖୁଛନ୍ତି ଦୃଶ୍ୟମାନ ହେଉଛନ୍ତି, ନଡ଼ିଆ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏସବୁ ମହାପ୍ରଭୁଙ୍କର ନୈବେଦ୍ୟ ଶୁଖିଲା ମହାପ୍ରସାଦ ବୋଲି କୁହାଯାଇଥାଏ। ଶଙ୍ଖୁଡ଼ି ମହାପ୍ରସାଦ ରହିଥାଏ, ଶୁଖିଲା ମହାପ୍ରସାଦ ରହିଥାଏ। ଏ ଶୁଖିଲି ମହାପ୍ରସାଦ ବିବିଧ ପ୍ରକାର ଖଜା, ବିବିଧ ପ୍ରକାର ଲଡ଼ୁ, ଲୁଣଖୁରୁମା, ପାରିଜାତ, ଏସବୁ ଅମାଲୁ ଏ ପ୍ରକାର ସବୁ ରହିଥାଏ। ସେ ଯାହାକୁ ଶୁଖିଲା ବା ଶୁଖିଲି ମହାପ୍ରସାଦ ବୋଲି କୁହାଯାଇଥାଏ, ସେଇ ଶୁଖିଲି ମହାପ୍ରସାଦକୁ ଧରି ଭୋଇ ସର୍ଦ୍ଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକାରୀମାନେ, ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀମାନେ ତାଙ୍କର ଗୋଟିଏ ଦଳ ଗଠିତ ହୋଇଥାଏ। ଏ ଯେଉଁ ପତ୍ରରେ ଗୁଡ଼ିଆ ହୋଇ ରହିଛି ଦେଖୁଛନ୍ତି, ସିଏ ହେଉଛି ଲଡ଼ୁ ମହାର୍ଦ୍ଦ କୁହାଯାଏ। ଏ ଲଡ଼ୁ ମହାପ୍ରସାଦ ବୋଲି ପ୍ରତ୍ୟେକ ଦେବ କାର୍ଯ୍ୟରେ ଏ ଲଡ଼ୁ ମହାପ୍ରସାଦ ଲାଗିଥାଏ ବା ଆବଶ୍ୟକତା ପଡ଼ିଥାଏ। ଏ ଲଡ଼ୁ ମହାପ୍ରସାଦ ବୋଲି ସାକ୍ଷାତ ଇଏ ମହାପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ, ଏକ ମୂର୍ତ୍ତି କୁହାଯାଏ। ଲଡ଼ୁ ମହାପ୍ରସାଦ ଏକ ମୂର୍ତ୍ତି, ଅର୍ଥାତ୍ ଏଠି ଯେଉଁ ପ୍ରସାଦ ମହାପ୍ରସାଦ ଦେଖୁଛନ୍ତି, ଶୁଖିଲେ ମହାପ୍ରସାଦ, ସିଏ ବି ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ ହେଇଯାଆନ୍ତି।
ଇଏ ବି ଗୋଟିଏ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ, ଯାହାକୁ ବିବିଧ ପ୍ରକାର ପିଠା ଯେତେବେଳେ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଅନେକ ପ୍ରକାର ପିଠା, ଆରିସାଠୁ ଆରମ୍ଭ କରି କାକେରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ମହାପ୍ରଭୁ ଯେତେବେଳେ ଗ୍ରହଣ କରନ୍ତି, ଏସବୁ ପିଠାର ଶୁଖିଲି ଭୋଗର ମହାପ୍ରସାଦ ଇଏ। ତେଣୁ ମହାପ୍ରଭୁଙ୍କର ପାଖରୁ ଯେତେବେଳେ ଯାଉଛନ୍ତି, ଆଜି ଅନୁକୂଳ କରିବା ପାଇଁ ରଥ କାଠ ଚିରା ଅନୁକୂଳ ହୋଇଥାଏ। କାରଣ ଇଏ ରଥଯାତ୍ରା ଯେଉଁ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ରଥ ନିର୍ମାଣ ହୋଇଥାଏ। ସ୍ୱତନ୍ତ୍ର ଭାବରେ ସେବକ ବିଶ୍ୱକର୍ମା ସେବକମାନେ ରହିଛନ୍ତି, ରୂପକାର ସେବକମାନେ ରହିଛନ୍ତି, ଭୋଇ ସେବକମାନେ ରହିଛନ୍ତି, ଚିତ୍ରକର ସେବକ ରହିଛନ୍ତି, ଦର୍ଜି ସେବକ ରହିଛନ୍ତି। ଏ ସମସ୍ତ ସେବକଙ୍କର ମିଳିତ ଉଦ୍ୟମରେ ସେ ନିଶ୍ଚିତ ଭାବରେ ରଥତ୍ରୟ ଯେତେବେଳେ ନିର୍ମାଣ ହୋଇଥାଏ, ସ୍ୱତନ୍ତ୍ର ଭାବରେ ରଥ ଖଳାରେ ରଥରେ ଯେଉଁ ଆବଶ୍ୟକତା କାଠ ଆବଶ୍ୟକତା ପଡ଼ିଥାଏ, ବିବିଧ ପ୍ରକାର କାଠ, ଫାଶୀ କାଠଠୁ ଆରମ୍ଭ କରି ଧଉରା କାଠ, ଏ କାଠର ନାମ ମଧ୍ୟ ରହିଛି। ଏ କାଠ ସବୁ ଯେତେବେଳେ ସଂଗ୍ରହ ବିଭିନ୍ନ ଦଶପଲ୍ଲା, ନୟାଗଡ଼ ଉପଖଣ୍ଡ ଯେଉଁ ଅଛି ବନ ବିଭାଗ, ସେମାନଙ୍କ ସେ ଜଙ୍ଗଲରୁ ସବୁ ଆସିଥାଏ। ଆସିଲା ପରେ କେବେ ଆସିବ ନା ଗୋଟେ ନୀତି, ଗୋଟେ ଦିବସ ଧାର୍ଯ୍ୟ କରାଯାଇଛି। ଶ୍ରୀପଞ୍ଚମୀ ଯେଉଁ ରହିଥାଏ, ଏ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥ କାଠ ଆସି ପହଞ୍ଚିଥାଏ। ବିଭିନ୍ନ ଜଙ୍ଗଲରୁ ଯେତେବେଳେ ଆସି ପହଞ୍ଚିଥାଏ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏ ରଥ କାଠ ଅନୁକୂଳ ସେ ବି ମଧ୍ୟ ଗୋଟେ ବିଧାନ ନୀତି ମୁତାବକ ହୋଇଥାଏ। ଯେଉଁ ବିଧାନ ସମସ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ କାଠ ଅନୁକୂଳ ହୋଇଥାଏ ଶ୍ରୀ ପଞ୍ଚମୀ ଦିନ, ଯେଉଁଦିନ ବସନ୍ତ ପଞ୍ଚମୀ ଯେଉଁ କୁହାଯାଏ ଶ୍ରୀ ପଞ୍ଚମୀ, ସେ ଶ୍ରୀ ପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥାଏ ରଥ କାଠ ଅନୁକୂଳ। ଯେତେବେଳେ ଶ୍ରୀରାମ ନବମୀ ତିଥି ଆସେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯାହାକୁ ଶ୍ରୀରାମ ଜନ୍ମଦିନ କୁହାଯାଏ, ଶ୍ରୀରାମ ନବମୀ, ସେ ଶ୍ରୀରାମ ନବମୀ ତିଥିରେ କ'ଣ ହୁଏ ନା ରଥ କାଠ ଯେଉଁ ଆସିଥାଏ ସେ କାଠ ଚିରା ହେବ। ଇଏ କାଠ ଅନୁକୂଳ ଗୋଟେ ଦିବସ ଗଲା, ପୁଣି ରଥ କାଠ ଚିରା ସିଏ ବି ମଧ୍ୟ ଅନୁକୂଳ ନୀତି ଦିବସ ଧାର୍ଯ୍ୟ କରାଯାଇଥାଏ। ଇଏ ହେଉଛି ରାମନବମୀ ଦିନ ଚିରା ହେବା ପାଇଁକି ଅନୁକୂଳ ହୋଇଥାଏ। ଯେତେବେଳେ ଚିରା ସରିଯିବ, ତାପରେ ରଥ ଅନୁକୂଳ ହେବ, କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ ପବିତ୍ର ଅକ୍ଷୟ ତୃତୀୟା ଠାରୁ। ଏ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ, ଏ ସ୍ୱତନ୍ତ୍ର ଭାବରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଯେତେବେଳେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଚନ୍ଦନ ଯାତ୍ରାକୁ ବିଜେ କରିବେ ବିମାନ ଯୋଗେ ପଞ୍ଚ ମହାଦେବଙ୍କ ସହିତ, ଠିକ୍ ସେତିକି ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନିଶ୍ଚିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ମଦନମୋହନ ସ୍ୱୟଂ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ସେବକମାନଙ୍କୁ, ଯେଉଁମାନେ ରଥ ନିର୍ମାଣ କରିବେ। ବିଶ୍ୱକର୍ମା ସେବକ ସେଥିରେ ରହିଛନ୍ତି ଏବଂ ବିଶ୍ୱକର୍ମାଙ୍କ ସହିତ ବିଭିନ୍ନ ରୂପକାର ସେବକ ରହିଥିବେ। ରୂପକାର ତିନି ରଥର ଯେଉଁ ରହିଛନ୍ତି, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ତାଳଧ୍ୱଜ ରଥ, ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ମୁଖ୍ୟ ମହାରଣା ବିଶ୍ୱକର୍ମା, ସେମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯିବାର ବ୍ୟବସ୍ଥା ରହିଥାଏ, ବିଧାନ ରହିଥାଏ। ଏବଂ ରୂପକାର, ଚିତ୍ରକର, କମାର ସେବକ, ସୂତାକାର, ଏ ସମସ୍ତ ସେବକଙ୍କ ଉପସ୍ଥିତିରେ ରଥ ଅନୁକୂଳ କାମ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଯେଭଳି ଭାବରେ ରଥ କାଠ ଅନୁକୂଳ, ରଥ ଚିରା ଅନୁକୂଳ, ଏସବୁ ଅନୁକୂଳ ସହିତ ଚକା ଅନୁକୂଳ ମଧ୍ୟ ଡେରା ହୋଇଥାଏ। ଭଉଁରୀ ଯେଉଁ ପବିତ୍ର ଭଉଁରୀ ଆସେ, ରଥ ଚକ ଦୁଇ ଦୁଇଟି ଚକ ମଧ୍ୟ ବିଧାନ ରହିଥାଏ, ସେ ଡେରା ହୋଇଥାଏ। ରଥ କାର୍ଯ୍ୟ ଯେତେବେଳେ ଗୁଜ ଅନୁକୂଳ ହୋଇଥାଏ, ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଥାଏ, ସେ ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁ ରଥ ନିର୍ମାଣ ଯେତେବେଳେ କରୁଥାନ୍ତି ସମସ୍ତ ସେବକମାନେ, ସେତେବେଳେ କ'ଣ ରହିଥାଏ ନା ଗୁଜ ଅନୁକୂଳ, ଯେଉଁ ଗୁଜ ଅନୁକୂଳ କରାଯାଏ, ସେ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହଙ୍କର ଗୁଜ ରହିଥାଏ, ସେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରିଥାନ୍ତି ନୃସିଂହ ଚତୁର୍ଦ୍ଦଶୀ ଦିନ। ଏ ପ୍ରତ୍ୟେକ ରଥ ନିର୍ମାଣରେ ଦିବସକୁ ତିଥିକୁ ପ୍ରାଧାନ୍ୟ ଦିଆଯାଇଥାଏ ମହାପ୍ରଭୁଙ୍କର ଇଏ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ। ତେଣୁ ଆଜି ଦେଖିଲେ ଯେହେତୁ ଶ୍ରୀରାମ ନବମୀ, ଏ ନବମୀରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଗୋଟିଏ ଦଳ ତାଙ୍କର ପ୍ରତିନିଧି ସ୍ୱରୂପରେ ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦକୁ ଧରି କିଭଳି ଭାବରେ ଯାଇଛନ୍ତି, ଯେଉଁଠାରେ ରଥ କାଠ ଚିରା ଅନୁକୂଳ ହେବ, ଆଜି ସେ ଅନୁକୂଳକୁ ପ୍ରାଧାନ୍ୟତା ଦେଇଥାନ୍ତି। ଅନୁକୂଳ ମଧ୍ୟ କାଠ ଚିରା ଆଜିଠାରୁ ଆରମ୍ଭ ହେବ। ସମସ୍ତ କାଠ ପଟା ଚିରା ହେଲା ପରେ ସେ ସମସ୍ତ ଟ୍ରକ୍ ଯୋଗେ, ଗାଡ଼ି ଯୋଗେ ଶ୍ରୀକ୍ଷେତ୍ରକୁ ଆସିଥାଏ।
ଅକ୍ଷୟ ତୃତୀୟା ପୂର୍ବରୁ ଆସିଲା ପରେ ଅକ୍ଷୟ ତୃତୀୟା ଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ନବଯୌବନ ଦର୍ଶନ ଯେତେବେଳେ ହେବେ, ସେତେବେଳକୁ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଦେଇଥିବେ ସେବକମାନେ। ଆଜି ସେଇ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ଦେଖୁଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆଜି ସେଇ ରଥ କାଠ ଚିରା ଅନୁକୂଳରେ ଅଂଶଗ୍ରହଣ କରିଛନ୍ତି। ସେଥିରେ ଭୋଇ ସର୍ଦ୍ଦାର ରହିଥିବେ, ବିଶ୍ୱକର୍ମା ସେବକ ରହିଥିବେ ଏବଂ ଅନ୍ୟାନ୍ୟ ସେବକଙ୍କ ସହିତ ସେମାନେ ତାଙ୍କର ଗୋଟିଏ ଦଳ ଯାଇଥାନ୍ତି ରଥ କାଠ ଚିରିବା ପାଇଁ ଅନୁକୂଳ କରିବା ନିମନ୍ତେ। ଆଜି ଯେହେତୁ ଗୁରୁବାର, ତେଣୁ ମା ଲକ୍ଷ୍ମୀଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ପୂଜାପଣ୍ଡା ସାମନ୍ତ କରିଛନ୍ତି, ଆପଣ ଦର୍ଶନ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ବାହାରୁଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଏ ଚିତ୍ର ଦେଖିକି ଆପଣ ଭାବୁଥିବେ ଇଏ କୁଆଡ଼େ ଯାଉଛନ୍ତି, କ'ଣ ଧରିଛନ୍ତି, ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସିବ। ତେଣୁ ଆମେ ସେଇ ଭକ୍ତମାନଙ୍କୁ ଜଣାଇବା ନିମନ୍ତେ ଆଜି ପ୍ରସାରଣ କରୁଛୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ କାଠ ଚିରା ଅନୁକୂଳ ପବିତ୍ର ରାମନବମୀ, ଶ୍ରୀରାମ ନବମୀ ଦିବସରେ ହିଁ ଅନୁଷ୍ଠିତ ହୋଇଥାଏ। ଯେଉଁ ସ୍ଥାନରେ ଚିରା ହେବ, ସେହି ସ୍ଥାନକୁ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଦେଖୁଛନ୍ତି ଭୋଇ ସର୍ଦ୍ଦାର ସେବକ ରହିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ବାହାରୁଛନ୍ତି, ପାରମ୍ପରିକ ବସ୍ତ୍ର ମଧ୍ୟ ପିନ୍ଧିକି ସେମାନେ ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଆଜି ଏ ସମସ୍ତ ସାମଗ୍ରୀ, ଯେଉଁ ପୂଜାର ସାମଗ୍ରୀ ନେଇଥାନ୍ତି ସଙ୍ଗରେ, ସେଠି ନିଶ୍ଚିତ ଭାବରେ ଯେଉଁଠି କାଠ ରହିଥାଏ ଚିରା ହେବା ପାଇଁ, ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଚିରା ହେବା ପାଇଁ ଅନୁକୂଳ ପୂଜା ମଧ୍ୟ ବିଧାନ ମୁତାବକ କରାଯାଇଥାଏ। ଏସବୁ କରାଗଲା ପରେ ତାପରେ ରଥ କାଠ ଚିରା ଆରମ୍ଭ କରାଯାଇଥାଏ। ତେଣୁ ଏଇ ଶୁଭାଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁକି ଆଜି ମହାପ୍ରଭୁଙ୍କର ଯେଉଁ ଲଡ଼ୁ ମହାପ୍ରସାଦ, ଶୁଖିଲା ମହାପ୍ରସାଦକୁ ଧରି ବିଭିନ୍ନ ପୂଜା ସାମଗ୍ରୀ ମଧ୍ୟ ପାତ୍ରରେ ରଖି ଗୋଟିଏ ଜାଗାରେ ନେଇ ସେ ତାଙ୍କର ବାହାରିଛନ୍ତି। ପୁରୀରୁ ବାହାରିବେ, ସେ ଯିବେ ଯେଉଁଠାରେ ରଥ କାଠ ଚିରା ହୋଇଥାଏ ସେଇ ସ୍ଥାନକୁ ଯିବେ। ଏହି ଦୃଶ୍ୟ ମନେ ପକାଇ ଦେଉଛି ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି ବୋଲି। ଯେତେବେଳେ ରଥ କାଠ ଅନୁକୂଳ ଶ୍ରୀପଞ୍ଚମୀ ଦିନ ହୋଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ, ସମସ୍ତଙ୍କ ମନରେ ଆନନ୍ଦ, ଭକ୍ତ ମନରେ ଆନନ୍ଦ, ସେବକଙ୍କ ମନରେ ଆନନ୍ଦ, ପ୍ରଶାସନିକ ସ୍ତରରେ ଆନନ୍ଦ। ଏଇ ଆନନ୍ଦ ଉତ୍ସ ଏଇଥିପାଇଁ ଯେ ମହାପ୍ରଭୁଙ୍କର ରଥଯାତ୍ରା ଆସିଗଲା ପାଖେଇ। ତେଣୁ ଯେତେବେଳେ ରାମନବମୀ ଆସିଥାଏ, ଚୈତ୍ର ମାସ ଶୁକ୍ଳ ନବମୀ ତିଥି ଶ୍ରୀରାମଙ୍କର ଜନ୍ମ ଉତ୍ସବ, ରାମନବମୀ ଦିନ ଯେତେବେଳେ ରଥ କାଠ ଚିରା ପାଇଁ ବ୍ୟବସ୍ଥା ବିଧାନ କରାଯାଇଥାଏ, ଏଇଭଳି ଭାବରେ ଶ୍ରୀମନ୍ଦିରରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ସହିତ ପୁଷ୍ପମାଲ୍ୟ, ନଡ଼ିଆ, ଧୂପକାଠି, ଭୋଜନ ସାମଗ୍ରୀ ଯେଉଁ ରହିଛି, ଭୋଗ ସାମଗ୍ରୀ, ସେସବୁ ନେଇକି ଗୋଟିଏ ଦଳ ବାହାରି ପଡ଼ିଛନ୍ତି ଆଜି, ଯେଉଁଠାରେ ରଥ କାଠ ଚିରା ଅନୁକୂଳ ହୋଇଥାଏ। ଆମେ ଏ ଦର୍ଶନ ପାଇଲେ ମହାପ୍ରଭୁଙ୍କର ରଥ କାଠ ଚିରା ଅନୁକୂଳ ନିମନ୍ତେ କିଭଳି ଭାବରେ ଅନୁକୂଳର ବିଧାନ ନିମନ୍ତେ ପୁରୀରୁ ଗୋଟିଏ ଦଳ ବାହାରିଛନ୍ତି, ତାହା ଦର୍ଶନ ଆପଣ କରିଛନ୍ତି ଏବଂ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପର୍କରେ ମଧ୍ୟ ଜାଣିଲେ। ମା ତୋରଣ ଲକ୍ଷ୍ମୀଙ୍କର ପୂଜାପଣ୍ଡା ସାମନ୍ତ ନୂତନ ବସ୍ତ୍ର ମାଙ୍କୁ ପରିଧାନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି କିଭଳି ଭାବରେ ସଜେଇଛନ୍ତି, ଶୃଙ୍ଗାର କରିଛନ୍ତି, ସେ ଦୃଶ୍ୟ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣିଲେ। ଭକ୍ତବନ୍ଧୁ, ବର୍ତ୍ତମାନ କିନ୍ତୁ ଜୟ ଜଗନ୍ନାଥ ଟିଭିର ସମୟ ହୋଇଛି ଆପଣମାନଙ୍କର ପବିତ୍ର ରାମନବମୀ ଅବସରରେ ଆଜି ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟ ହେଇଛି ବର୍ତ୍ତମାନ। ସେଇ ଆପଣମାନଙ୍କର ପ୍ରିୟ, ଅତ୍ୟନ୍ତ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ରସପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଅର୍ଥାତ୍ ଭକ୍ତଙ୍କ ସହିତ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା। କିନ୍ତୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଭକ୍ତ ଶୂନ୍ୟ, ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହେଉଛି ଶ୍ରୀମନ୍ଦିର ମଧ୍ୟରେ। ସାଧାରଣ ଦର୍ଶନ ଭକ୍ତମାନଙ୍କର ବନ୍ଦ ରହିଛି।